ରାଜଧାନୀରେ କେବିଏନ୍ ଗ୍ରୁପର ଆତଙ୍କରାଜ ଘଟଣା। 2 ଜଣ ଅପରାଧୀଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ଆଜି ହେବେ କୋର୍ଟ ଚାଲାଣ। ରାତିରେ ଖଣ୍ଡା ବନ୍ଧୁକ ଧରି କରୁଥିଲେ ବ୍ଲାଙ୍କ ଫାୟାରିଂ। 2022 ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା 18 ବର୍ଷ ପୂରିଥିଲେ ହୋଇପାରିବେ ନୂଆ ଭୋଟର। ଆପତ୍ତି ଥିଲେ ବିଡିଓଙ୍କ ନିକଟରେ କରିପାରିବେ ଅଭିଯୋଗ। ଡିସେମ୍ବର 14 ସୁଦ୍ଧା ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ବିରୋଧୀଙ୍କ ଜୋରଦାର ପ୍ରତିବାଦ ମଧ୍ୟରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ମମିତା ମେହର ମାମଲା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ସହ ମଞ୍ଚରେ ମନ୍ତ୍ରୀ ଦିବ୍ୟଶଙ୍କର। ସେପଟେ ନୂଆପଡ଼ାବାସୀ ମଧ୍ୟ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ। ମୁଖ୍ୟମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତକୁ ଭୁବନେଶ୍ୱରରେ ବିରୋଧ। ଏୟାରପୋର୍ଟ ଛକରେ କଳା ପତାକା ପ୍ରଦର୍ଶନ ବେଳେ ବିଜେପି କର୍ମୀଙ୍କୁ ଉଠାଇ ନେଲା ପୋଲିସ। ନବୀନ ନିବାସ ଅଭିମୁଖେ ଶୋଭାଯାତ୍ରା। ସମ୍ବଲପୁର ଓ କଟକରେ ମଧ୍ୟ ପ୍ରତିବାଦ। 119 ଜଣଙ୍କୁ ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଭବନରେ 7 ଜଣଙ୍କୁ ପଦ୍ମ ବିଭୂଷଣ, 10 ଜଣଙ୍କୁ ପଦ୍ମଭୂଷଣ ସମ୍ମାନ, 102 ଜଣଙ୍କୁ ପଦ୍ମଶ୍ରୀ, 6 ଓଡ଼ିଆ ମଧ୍ୟ ହେଲେ ସମ୍ମାନିତ। ଆଜି କାର୍ତ୍ତିକ ମାସର ତୃତୀୟ ସୋମବାର। ଖାଁ ଖାଁ ଶିବାଳୟ। ବାବା ଧବଳେଶ୍ୱରଙ୍କ ପୀଠରେ 144 ଧାରା। ଭୋର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ରହିବ ନିୟମ ବଳବତ୍ତର। ରାଜ୍ୟରେ କମୁଛି ତାପମାତ୍ରା, ବଢୁଛି ଶୀତ। 15 ଡିଗ୍ରୀ ତଳେ 8 ସହରର ତାପମାତ୍ରା। 10 ଡିଗ୍ରୀ ସେଲସିୟସ ସହ ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଥଣ୍ଡା ସହର। ସେପଟେ ଓଡ଼ିଶାକୁ ଡରାଉଛି ଦୁଇ ଦୁଇଟି ଲଘୁଚାପ। ଏବଂ ଟି20 ବିଶ୍ୱକପ୍, ଆଜି ନାମିବିଆକୁ ଭେଟିବ ଟିମ୍ ଇଣ୍ଡିଆ। ବିଶ୍ୱକପ୍ର ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଥିଲେ ମଧ୍ୟ ବିଜୟ ସହିତ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ବିରାଟ ବାହିନୀର ଲକ୍ଷ୍ୟ। ପ୍ରଥମ ଥର ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ଦଳ।